ହ୍ୟାଲୋ ଫ୍ରେଣ୍ଡସ୍, ପୁଣି ଥରେ welcome back to my channel. ତ ଆଜି ବହୁତ ଦିନ ପରେ ଗୋଟେ ଭିଡ଼ିଓ ଆସିଛି। ତ ଆଜି ସମସ୍ତେ ଆମେ ଦଶମ କ୍ଲାସ୍ର ଯେଉଁଟାକି ମିଟଅପ୍ କରୁଛୁ। ଆଉ ଆମେ ଅଲରେଡ଼ି ପହଞ୍ଚି ଗଲୁଣି, ଦେଖିପାରୁଥିବେ ଜୁଡ଼ିଆ ଘାଟି ପାରି ଯାଇଛୁ। ଆଉ ଦେଖିପାରୁଥିବେ ଜୁଡ଼ିଆ ଘାଟିର କିଛି ସିନ୍। ତ ଭାଇ, ବହୁତ ବଢ଼ିଆ ଦେଖାଯାଉଛି। ତ ଚାଲନ୍ତୁ, ଆମେ ପୁରା ଆଜି ପୁରା ଫୁଲ୍ ଭିଡ଼ିଓ ଆପଣଙ୍କୁ ଦେଖେଇବୁ ଆଉ କେମିତି କ'ଣ ଲାଗୁଛି ଭିଡ଼ିଓଟାକୁ ଶେଷ ଯାଏ ଦେଖିବେ। ଆଉ ଚାଲ, ଫାଇନାଲି ଆମେ ବଡ଼ଘାଗରା ପହଞ୍ଚି ଯାଇଛୁ। ଏଇଟା ପୁରା ଡ୍ୟାମ୍ ଉପରକୁ। ତ ବଡ଼ଘାଗରା ଏବେ ଆମେ ପହଞ୍ଚି ଯାଇଛୁ, ଦେଖିପାରୁଥିବେ ମସ୍ତ ବହୁତ ବଢ଼ିଆ ଭ୍ୟୁ ଆସୁଛି। ତ ସେପଟେ ହେଉଛି ଆମର ପିକନିକ୍ ସ୍ପଟ୍, ଦେଖିପାରୁଥିବେ ପୁରା ଅଲଗା ପ୍ରକାର ଚାଲିଛି ଭାଇ। ବହୁତ ଗାଧୋଇବା ପାଇଁ ବହୁତ ବଢ଼ିଆ ଲାଗୁଛି। ଆମେ ଯିବୁ ସେ ଆଗରେ ଟିକେ ଗାଧେଇ ଦେବୁ ଏବେ। ତ ସକାଳୁ ଭାଇ ଗାଧେଇନି ବ୍ରୋ, ଗାଧେଇନି, ସେମିତି ହିଁ ପଳେଇ ଆସିଛି। ତ ସାଙ୍ଗଗୁଡ଼ା ତ ଏପର୍ଯ୍ୟନ୍ତ କେହି ଆସିଲେନି, ଆମେ ଆଗେ ଗାଧେଇ ଦେବୁ, ତାପରେ ଦେଖା ହେବା କେଉଁଠି ଗେଟ୍ ଟୁଗେଦର ହେଉଛି। ଆଉ ତ ଚାଲନ୍ତୁ ଭିଡ଼ିଓଟିକୁ ଶେଷ ଯାଏ। ଗାଇଜ, ଆମେ ପହଞ୍ଚି ଯାଇଛୁ ବଡ଼ଘାଗରା। ତ ସବୁ ଆମ 10th class ସବୁ ଆସିଯାଇଛନ୍ତି। ଇଏ ହେଉଛି ବାସ୍କେ ବାବୁ, ଇଏ ହେଉଛି ରାଜା, ଦେଖୁଥିବେ ଆମ ମୁଣ୍ଡା ବାବୁ ଯେତେବେଳେ ବି। ଆଉ କ୍ଷୀର ଦେଖିପାରୁଥିବେ। କ୍ଷୀର, କେମିତି ଅଛ?
ଭଲ ଅଛି।
ଏ ରାଜେଶ, ଯିଏକି ଆମର ରୋଷେଇ କାର୍ଯ୍ୟକ୍ରମରେ ଏକମତ ଅଛନ୍ତି। ଆଉ ସେପଟେ ବାନରା ରହିଲେ, ସେ ଟିକେ ଆମ ପୁରା ଟିମ୍ ମ୍ୟାନେଜମେଣ୍ଟ ଯିଏ କରେ। ଲାଷ୍ଟକୁ ସବୁ ଦେଖେଇବୁ। ଆଉ ଓହୋ, ବ୍ୟାନରଟା ଟିକେ ରହିଯାଇଛି, ଆମେ ଦେଖେଇବୁ ଟିକେ ବ୍ୟାନରଟା, ଦେଖିପାରୁଥିବେ।
ଧନିଆ ପତ୍ର ଧୋଇକି।
ଏଇଟା କ'ଣ ମୁଁ ବି ଜାଣିନି, ଲାଷ୍ଟ ମିଶିଲେ ମୁଁ ଜଣେଇଦେବି ହେଲା। ତ ଏବେ ଆମର କେକ୍ କଟା ହେବ ଗେଟ୍ ଟୁଗେଦରର। ତ ସବୁ ଅଲରେଡ଼ି ସବୁ ପଳେଇ ଆସିଲେନି, ତ ଦେଖିପାରୁଥିବେ। ତ ଚାଲ ଦେଖିବା।
ଏଇ କ୍ୟାମେରା।
ମୁଁ ହିଁ ତ ଫାଷ୍ଟ ଦେଖା ଚାଲିଛି। ଆଉ ଏପଟେ ଭରତ ଭାଇ ଏବେ ପହଞ୍ଚିଲେ, ଟିକେ ଲେଟ୍ କଲେ। ଆଉ ଗେଟ୍ ଟୁଗେଦର। ଏ ଭରତ, ତମେ ଅଲରେଡ଼ି ଅଛ ଭିଡ଼ିଓରେ ହେଲା?
ଆମେ।
ହଁ, ତମେ ବି ଅଛ। ତ ଏବେ ଆମର ଫଟୋ ସୁଟ୍ ହେଇଯାଇଛି ନି, ତ ଏବେ କେକ୍ କଟା ହବ। ଏ ବାସ୍କେ ମାର।
ଚାଲ ଚାଲ।
ଇଣ୍ଟ୍ରୋଡକ୍ସନ୍।
ଧର
ଚାଲ ଧର, ଚାଲ ଧର, ଯିଏ ଧର। ରେଡି ରେଡି। ମାଙ୍କଡ଼ ନେଇଯିବେ। ସରିଗଲା। ତ ଫାଇନାଲି କେକ୍ କଟା ହେଇଯାଇଛି ନି। ତ ଏବେ ଆମର କେକ୍ କଟା ହେଇ ସରିଗଲାନି।
ଗେଟ୍ ଟୁଗେଦର କେକ୍ କଟା ହେଲା।
ଗେଟ୍ ଟୁଗେଦର ସରିଲା, ସରିଲା।
ତ ଫ୍ରେଣ୍ଡ, ବର୍ତ୍ତମାନ ଆମେ ବଡ଼ଘାଗରା ଆସିଛୁ ଆଉ ଦେଖିପାରୁଥିବେ କ୍ୟାମେରାଟା ହେଉଛି ୟାଙ୍କର, ଜାଣିପାରୁଥିବେ।
ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଆଉ ଭିଡ଼ିଓ ଆମର ବହୁତ ଲମ୍ବା ହେଇଯାଉଛି, ତ ସେଥିପାଇଁ ପାର୍ଟ 2 ଆସିବାକୁ ଯାଉଛି। ଯଦି ପାର୍ଟ 2 ଦେଖିବାକୁ ଚାହୁଁଛନ୍ତି ତ ନିଶ୍ଚିତ କମେଣ୍ଟ କରିବେ, ଆଉ ଆମ ପାର୍ଟ 2 ବହୁତ ଶୀଘ୍ର ଆସିବ। ତ ରହିଲି ଭାଇ, ଜୟ ଜଗନ୍ନାଥ।